ପୁଣି ରାଜନୀତିରେ ସକ୍ରିୟ ହେଲେଣି ପାଣ୍ଡିଆନ। ଭିତରେ ଭିତରେ ରହି ଦଳକୁ କରୁଛନ୍ତି କଣ୍ଟ୍ରୋଲ। ବବି ଆଉ ପାଣ୍ଡିଆନ ମିଶି ପୁଣି ଧରିବେ କି ବିଜେଡି ମଙ୍ଗ? ଯାହାକୁ ନେଇ ବିଜେଡି ମହଲରେ ଲାଗିଲାଣି ଚର୍ଚ୍ଚା। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା କେବଳ ଧର୍ମକୁ ଆଖିଠାର ମାରିବା ସଦୃଶ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ପୁଣି ଥରେ ସକ୍ରିୟ ହୋଇ ନିଜର ପୁରୁଣା ଟିମ୍ ମାଧ୍ୟମରେ ସଂଗଠନକୁ ନିଜ ମର୍ଜିରେ ପରିଚାଳନା କରୁଥିବା କଥା ଜଣାପଡ଼ିଛି। ନବୀନ ନିବାସରେ ରହି ପାଣ୍ଡିଆନ ନିଜର ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ଦଳୀୟ ସଂଗଠନକୁ ପରିଚାଳନା କରୁଛନ୍ତି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିବା ହେଉ ଅବା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା, ସବୁ କିଛି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ପରସ୍ପରର ଦୋଷ ତ୍ରୁଟି ଓ ପାପ ଲୁଚାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୋହରା କରି ବିଜେଡିର ସେହି ପୁରୁଣା ଟିମ୍ ଏବେ ଦଳର ଭାଗ୍ୟ ବିଧାତା ସାଜିଥିବାର ସୂଚନା ମିଳିଛି। ଆଉ ଏସବୁ କାରଣ ପାଇଁ ବିଜେଡିରେ ଦଳୀୟ ନେତା କର୍ମୀ ହତୋତ୍ସାହିତ ହେବା ସହ ଭାଗ ଭାଗ ହୋଇଯିବାର ଆଶଙ୍କା ଦେଖାଦେଇଛି। ନିଜକୁ ପାଣ୍ଡିଆନଙ୍କ କ୍ରୀତଦାସ କହୁଥିବା ବବି ମଧ୍ୟ ସିଧାସଳଖ ଆଗକୁ ନ ଆସି ନିଜର ଖାସ୍ ଅନୁଗତ ପ୍ରତାପ କେଶରୀ ଦେବ ଓ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ମାଧ୍ୟମରେ ଏବେ ସାଂଗଠନିକ କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ବିଜେଡିର 24 ବର୍ଷର ଶାସନର ଅନ୍ତ ଘଟିଛି। ଦଳର ଏତେ ବଡ଼ ନିର୍ବାଚନୀ ବିପର୍ଯ୍ୟୟ କାହିଁକି ହେଲା, ତାର ସମୀକ୍ଷା କରିବା ଦୂରର କଥା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କଲାନି ବିଜେଡି। ବିଜେଡିର ବିପର୍ଯ୍ୟୟ ପାଇଁ ଯେଉଁମାନଙ୍କୁ ସାଧାରଣରେ ଦାୟୀ କରାଯାଉଛି, ସେମାନେ ଏବେ ପୁଣି ଥରେ ଦଳରେ ସକ୍ରିୟ ଭୂମିକା ତୁଲାଇବା ଆରମ୍ଭ କରିଛନ୍ତି। ବିଜେଡିର ଏହି ପାୱାରଫୁଲ୍ ଟିମ୍ ପରସ୍ପରର ଦୋଷ ତ୍ରୁଟି ଓ ଦୁର୍ବଳତାକୁ ଲୁଚାଇବା ଏବଂ ପରିସ୍ଥିତିକୁ ଆକଳନ କରି ଦଳୀୟ ସଂଗଠନରେ ଅନ୍ୟ କୌଣସି ନେତାକୁ ଆଗକୁ ଆଣିବାକୁ ଚାହୁଁନଥିବା ଜଣାପଡ଼ିଛି। ନବୀନଙ୍କ ସରଳତାର ସୁଯୋଗ ନେଇ ତାଙ୍କ ଉପରେ ଚାପ ସୃଷ୍ଟି କରି ବିଜେଡିର ଏହି ଟିମ୍ ଏବେ ଦଳୀୟ ସଂଗଠନରେ ପୁଣି ଥରେ ନିଜର କର୍ତ୍ତୃତ୍ୱ ଜାହିର କରିଥିବାର ଦେଖିବାକୁ ମିଳୁଛି। ବିଜେଡିର ବହୁ ପୁରୁଖା ନେତାମାନେ ବାରମ୍ବାର ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳର ବିପର୍ଯ୍ୟୟ ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅଭିଜ୍ଞ ନେତାମାନଙ୍କ ମାଧ୍ୟମରେ ସଂଗଠନକୁ କ୍ରିୟାଶୀଳ କରିବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ତାହା ବିଶେଷ ଫଳପ୍ରଦ ହୋଇପାରୁନି। ନବୀନଙ୍କ ନୀରବତା ହିଁ ତାଙ୍କ ଅସହାୟତାକୁ ପଦାରେ ପକାଇ ଦେଇଛି। ଦଳର ପରାଜୟର ସମୀକ୍ଷା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ା ହେଲେ ପାଣ୍ଡିଆନ ଓ ବବିଙ୍କ ଅସଲ ଚେହେରା ପଦାରେ ପଡ଼ିଯିବାର ଆଶଙ୍କା ଥିବାରୁ ନବୀନଙ୍କ ଉପରେ ଚାପ ପକାଇ ସେମାନେ ଏହି କମିଟି ଗଠନ କରାଇ ଦେଉନଥିବା ଜଣାପଡ଼ିଛି। ତେବେ ଅସଲରେ ଏହା ପଛରେ କ'ଣ ରହିଛି ସତ୍ୟାସତ୍ୟ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।